ହାଏ, ହ୍ୟାଲୋ ସାଙ୍ଗମାନେ, ମୁଁ ଜଗନ୍ନାଥ। ଆଜି ପୁଣି ସୁନ୍ଦର ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖରେ, ଯୋଉଟାକି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଡିଗ୍ରୀ ଥାଇକି ବି ନିଜ ପାଖରେ ଗୋଟେ ଜବ୍ ଖଣ୍ଡେ ନାହିଁ। ତ ଆମ ପାଖରେ ଏମିତି କ'ଣ ଏମିତି କାରଣ ଅଛି, ଯାହା ଫଳରେ କି ଆମ ପାଖରେ ଡିଗ୍ରୀ ଅଛି ବଟ୍ ଆମ ପାଖରେ ଜବ୍ ନାହିଁ ବା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟିକୁ ପାଇପାରୁନାହୁଁ? ବର୍ତ୍ତମାନ ସମୟରେ ସମସ୍ତଙ୍କ ଲାଇଫରେ ଗୋଟେ ଏଇ ପ୍ରୋବ୍ଲେମ ସମସ୍ତଙ୍କ ଲାଇଫରେ ଚାଲିଛି। ଘରେ ଘରେ ପିଲା, ସବୁ ଘରେ ଘରେ ପିଲା ଡିଗ୍ରୀ ନେଇକି ବସିଛନ୍ତି, କିନ୍ତୁ ଗୋଟେ ଜବ୍ ପାଇପାରୁନାହାନ୍ତି। କ'ଣ ପାଇଁ ନା ଆମ ସମସ୍ତଙ୍କୁ ଛୋଟବେଳୁ ଶିଖା ହେଇଥାଏ, ଛୋଟବେଳୁ ଭଲ ପାଠ ପଢ଼ିକି ଭଲ ମଣିଷ ହେବୁ। କିନ୍ତୁ କେହି ଆମକୁ ଘରେ ଶିଖଉନାହାନ୍ତି କି ଯେ ଜବ୍ କରିବା ପାଇଁ କ'ଣ ସ୍କିଲ୍ ସେଟ୍ ଦରକାର। ସେୟା କେବେ ମା ବାପା ଶିଖାନ୍ତି ନାହିଁ। ସେମାନେ କେବଳ ଗୋଟିଏ କଥା ହିଁ କୁହନ୍ତି, "ବାବୁରେ, ତୁ ଭଲ ପାଠ ପଢ଼, ବାବୁରେ, ତୁ ଭଲ ପାଠ ପଢ଼ ଏବଂ ଭଲ ଚାକିରି କର।" କିନ୍ତୁ ଏଇ ଯେଉଁ ଆମର 1 class to 12, graduate, PG level ପର୍ଯ୍ୟନ୍ତ ଆମେ ପଢ଼ୁଛେ, ପଢ଼ିକି କେବେ ଚାକିରି ପାଉଛେ କି ନାହିଁ? ଯେଉଁଗୁଡ଼ା ଆମେ ସିଲାବସରେ ପଢ଼ିଲେ, ତାହା ପ୍ରତି କ'ଣ ଆମେ ଚାକିରି ପାଇଲେ ନା? ଆମର କ'ଣ ଏକ୍ସଟର୍ନାଲ, ଯେଉଁଟାକି କମ୍ପିଟେଟିଭ ପ୍ରିପାରେସନ୍ କହୁଛନ୍ତି, ଜିକେ, ମ୍ୟାଥମେଟିକ୍ସ, ରିଜନିଂ, ତାହା ଦରକାର ଅଛି। ସେ ତା ପାଇଁ ଅଲଗା ପୁଣି ପ୍ରିପାରେସନ୍ ହେବା ପାଇଁ ପଡ଼ୁଛି। ତ ଯାହାଫଳରେ କି ସମସ୍ତେ ବର୍ତ୍ତମାନ ଟାଇମ୍ରେ ସମସ୍ତେ ଘରେ ବସିଛନ୍ତି ଏବଂ ଡିଗ୍ରୀରେ ଧରିକି ବସିଛନ୍ତି, କିନ୍ତୁ ନିଜ ପାଖରେ ଗୋଟେ ଜବ୍ ଖଣ୍ଡେ ପାଉନାହାନ୍ତି। ବର୍ତ୍ତମାନ ସମୟରେ ଯଦି ମୁଁ ସତରେ ଗୋଟେ ରିଏଲିଟି କଥା କହିବି, ଯଦି ସତରେ ନିଜେ ନିଜକୁ ବଦଳାଇବା ପାଇଁ ଚାହୁଁଛ ଏବଂ ନିଜକୁ ନିଜ ଲାଇଫକୁ ବେଟର କରିବା ପାଇଁ ଚାହୁଁଛ ବା ସତରେ ତୁମେ ନିଜ ଫ୍ୟୁଚରକୁ ଗଢ଼ିବାକୁ ଚାହୁଁଛ, ତାହେଲେ ନିହାତି you have to learn any skill, you have to upskill in yourself, then only will be get better success and better life. ଯଦି ଆପଣ ସତରେ ନିଜ ଲାଇଫକୁ ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ତୁମ ଜୀବନରେ କିଛି ଗୋଟିଏ ସ୍କିଲ୍ ସେଟ୍ ଶିଖିବାକୁ ପଡ଼ିବ, ଯାହାଫଳରେ କି ତୁମ ନିଜ ଲାଇଫକୁ ବେହତର ବନେଇ ପାରିବ। ଆପଣ ଯଦି କିଛି ସ୍କିଲ୍ ସେଟ୍ ଶିଖୁନାହାନ୍ତି, ତାହେଲେ ଆପଣଙ୍କ ଜୀବନରେ ଖାଲି ଅନ୍ୟକୁ ଦେଖିବେ ଏବଂ ଅନ୍ୟ ନିଜ ଭାବି ଭାବି ନିଜ ବୟସକୁ ବଢ଼େଇ ଚାଲିବେ, ଯାହାଫଳରେ ତୁମ ଲାଷ୍ଟକୁ କିଛି କରିପାରିବ ନାହିଁ ଏବଂ ନିଜ ୱେଷ୍ଟ ଏବଂ ତାହାଫଳରେ ତୁମେ ଭୁଲ ଡିସିସନ୍ ନେଇକି ତୁମେ ଭୁଲ ବାଟକୁ ଚାଲିଯିବ। ତ ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନଠୁ ତୁମେ ଲାଗି ପଡ଼। ସମୟ ଯାହା ପାଖରେ କହୁଛନ୍ତି କି ମୋ ପାଖରେ ସମୟ ନାହିଁ, ସମୟ ସମସ୍ତଙ୍କ ପାଖରେ ଅଛି। ସେମାନେ ନିଜେ ନିଜେ ହିଁ ଭାବୁଛନ୍ତି କି ମୋ ପାଖରେ ସମୟ ନାହିଁ। ଆପଣ ସମସ୍ତଙ୍କ ପାଖରେ ସମୟ ଅଛି, କିନ୍ତୁ ଆପଣ ଠିକ ଭାବେ ଚିନ୍ତା କରୁନାହାନ୍ତି ଏବଂ ଭଲ ଭାବେ ବାଟରେ ଯାଉନାହାନ୍ତି, ଯାହାଫଳରେ କି ତମେ ନିଜକୁ ନିଜ ଭୁଲ କରି ପ୍ରମାଣିତ କରୁଛ ଏବଂ ନିଜକୁ ନିଜେ ଠକେଇ ହେଉଛ। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି କି ମୋ ପାଖରେ ଡିଗ୍ରୀ ଅଛି, କିନ୍ତୁ ମୁଁ ବହୁତ ଶୀଘ୍ର ଚାକିରି ପାଇଯିବି। ବର୍ତ୍ତମାନ ସମୟରେ ନା ଚାକିରି ପାଇବାକୁ ଏତେ କମ୍ପିଟିସନ ହେଇଗଲାଣି ନା, ଆପଣମାନେ ଭଲ ଭାବେ ଜାଣିନାହାନ୍ତି ସାଙ୍ଗମାନେ। ବର୍ତ୍ତମାନ ସମୟରେ ଡିଗ୍ରୀ ଥାଇକି ବି କିଛି ଲାଭ ନାହିଁ। ଡିଗ୍ରୀଟା ଗୋଟିଏ ଓନ୍ଲି ସାର୍ଟିଫିକେଟ, ଗୋଟେ କାଗଜ ଆପଣଙ୍କୁ ଶିକ୍ଷା ଦେଇଛି, କିନ୍ତୁ ନିଜ ଲାଇଫକୁ ନିଜେ କେମିତି ବନେଇବ, ତାହା ଆପଣ ନିଜେ ହିଁ ନିଜକୁ ହିଁ ଭାବିବାକୁ ପଡ଼ିବ। ତାପରେ ଯାଇ ନିଜ ଲାଇଫକୁ ନିଜେ ଗଢ଼ିପାରିବେ। ତ ବର୍ତ୍ତମାନ ଗୋଟେ କଥା ବୁଝି ନିଅନ୍ତୁ, ଆପଣଙ୍କ ଲାଇଫରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ତମ ଲାଇଫରେ କିଛି ଗୋଟେ ସ୍କିଲ୍ ସେଟ୍ ଶିଖିବାକୁ ପଡ଼ିବ। You have to learn any skill in your life. ଯଦି ତମ ନିଜ ଲାଇଫରେ କିଛି ସ୍କିଲ୍ ସେଟ୍ ଶିଖୁନ, ତାହେଲେ ନିଜ ଲାଇଫକୁ କେବେ ଗଢ଼ି ପାରିବ ନାହିଁ। ଆପଣ ଥରେ ଭାବି ନିଅନ୍ତୁ, ଛୋଟବେଳୁ ଯେତେବେଳେ ଆମେ ପଢ଼ିକି ଆସୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଷ୍ଟେଜ ଲେଭେଲକୁ, ଯେତେବେଳେ ଗୋଟେ ଛୁଆଟି ପ୍ରଥମରୁ ଦଶମ, +2, ଗ୍ରାଜୁଏସନ୍, ପିଜି, ବିଏଡ୍ ଯାହା ବି କରୁଛି, ସେତେବେଳେ ଆମକୁ କ'ଣ ଓନ୍ଲି ସାର୍ଟିଫିକେଟ୍, ସାର୍ଟିଫିକେଟ୍, ସାର୍ଟିଫିକେଟ୍ ମିଳିଥାଏ। କିନ୍ତୁ ସେ ସମୟରେ ଆମେ କୌଣସି କିଛି ସ୍କିଲ୍ ସେଟ୍ ଶିଖିନଥାଉ, ଯାହାଫଳରେ କି ଆମକୁ ଚାକିରି ବା ଜବ୍ ପାଇବାରେ ଆମକୁ ଅସୁବିଧା ହେଇଥାଏ। ଯେତେବେଳେ ଗୋଟେ ପିଲା ଗୋଟେ ଜବ୍ ବା ଚାକିରି ପାଇଁ ଆପ୍ଲାଏ କରୁଛି, ସେ ଯାହା ପଢୁଛି ସେ ତାହା ସେଠି ୟୁଜ୍ କିଛି ହେଉନାହିଁ, ଯାହାଫଳରେ କି ସେ ଜବ୍କୁ ପାଇପାରୁନାହିଁ ବା ସେ ଏକ୍ଜାମକୁ ସେ କ୍ଲିୟର କରିପାରୁନାହିଁ। ତାହା ପାଇଁ ପୁଣି ଆଉ ଥରେ ତାକୁ କମ୍ପିଟେଟିଭ ପ୍ରିପାରେସନ୍ କରିବାକୁ ପଡୁଛି। ତ ବର୍ତ୍ତମାନ ଟାଇମରେ କମ୍ପିଟେଟିଭ ବି ଗୋଟେ ସ୍କିଲ୍ ସେଟ୍ ହେଇଗଲାଣି, ଯାହାଫଳରେ କି ତମେ କମ୍ପିଟେଟିଭ ପ୍ରିପାରେସନ୍ ହେଇକି ତମେ ଯୋଉ ଏକ୍ଜାମକୁ ସଲ୍ଭ କରୁଛ, ତାହା କେମିତି ତମେ ୱିଦିନ୍ ସେକେଣ୍ଡସରେ ତମେ ସେ କୋଶ୍ଚିନ୍କୁ ସଲ୍ଭ କରିବ, ତେବେ ଯାଇ ତମେ ଟାଇମକୁ ମ୍ୟାନେଜ କରିପାରିବ ଏବଂ ବହୁତ ଶୀଘ୍ର କୋଶ୍ଚିନ୍କୁ ସଲ୍ଭ କରିକି ଯାହା ଏକ୍ଜାମରେ ପଡ଼ିছে, ସେ କୋଶ୍ଚିନ୍ଟାକୁ ତମେ କ୍ରେକ୍ କରିକି ନିଜ ଲାଇଫରେ ଯାହା ତମେ ଚାହୁଁଛ ତାହା ଆଚିଭ୍ କରିପାରିବ। ତ ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ଯେଉଁମାନେ ବି ଭାବୁଛ ନା ମୋ ପାଖରେ ଡିଗ୍ରୀ ଅଛି ଯେ ମୁଁ ବହୁତ କିଛି ଆଚିଭ୍ କରିଦେଲି, ବର୍ତ୍ତମାନ ଟାଇମରେ ଡିଗ୍ରୀ କିଛି ନୁହଁ। ବର୍ତ୍ତମାନ ଟାଇମରେ ଡିଗ୍ରୀ ଓନ୍ଲି ଜଷ୍ଟ ସାର୍ଟିଫିକେଟ୍। ତ ସେଥିପାଇଁ ଡିଗ୍ରୀ ଧରିଛ ହେଲେ ବି ତମେ ନିଜକୁ ତମେ ଜିରୋ ବୋଲି ହିଁ ଭାବ ଏବଂ ନିଜକୁ ନିଜେ ଇମ୍ପ୍ରୁଭ କରିବାକୁ ଲାଗ ଏବଂ କ'ଣ କଲେ ମୁଁ ଏଇଆ କ୍ରେକ୍ କରିପାରିବି, ତା ପ୍ରତି ତୁମେ ଧ୍ୟାନ ଦିଅ ଏବଂ ତା ପ୍ରତି ତୁମେ ଚିନ୍ତା କର, ଯାହାଫଳରେ କି ଆଗାମୀ ଦିନରେ ତୁମ ନିଜକୁ ପସ୍ତିବାକୁ ପଡ଼ିବ ନାହିଁ ଏବଂ ନିଜ ନିଜକୁ ଅନୁତାପ କରିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ବି ସମୟ ଅଛି, ନିଜେ ନିଜକୁ ସୁଧାରି ନିଅନ୍ତୁ ଏବଂ ଯାହା ବି ଲାଇଫରେ କିଛି ଭୁଲ କରୁଛ, ଯାହା ବି ଯଦି ମନେକର ବର୍ତ୍ତମାନ ଯଦି କିଛି ଖରାପ ବାଟକୁ ଯାଇଛ, ତ ବର୍ତ୍ତମାନ ସମୟରୁ ନିଜ ଲାଇଫକୁ ସୁଧାରି ନିଅନ୍ତୁ। ଏବଂ ବର୍ତ୍ତମାନ ସମୟ ନାହିଁ ସାଙ୍ଗମାନେ, ବର୍ତ୍ତମାନ କ'ଣ ପାଇଁ ନା ବହୁତ ଜୋରେ କମ୍ପିଟିସନ ଲାଗି ପଡ଼ିଲାଣି। ତ ନିଜ ନିଜକୁ ବେଟର ବନେଇବା ପାଇଁ ଚେଷ୍ଟା କର, ଯାହାଫଳରେ କି ତମେ ଇନ୍ ଫ୍ୟୁଚରରେ ତମେ କିଛି ହେଲେ ବି, ଛୋଟ ହେଲେ ବି ନିଜ ଲାଇଫରେ କିଛି ଭଲ ହେଇକି ଗଢ଼ି ପାରିବ ଏବଂ ନିଜ ଲାଇଫକୁ ବେଟର ବନେଇ ପାରିଥିବ। ବର୍ତ୍ତମାନ ଟାଇମରେ ପିଲାମାନେ ବହୁତ ଭୁଲ କରୁଛନ୍ତି, ଯୋଉଟାକି ସେମାନେ ଥରେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଦେଉଛନ୍ତି, ଯଦି ଥରେ ମାତ୍ରରେ ସେମାନେ ନିଜକୁ ବିଫଳ ହେଉଛନ୍ତି ବା ଫେଲିୟର ହେଇଯାଉଛନ୍ତି, ସେମାନେ ଆଉ ସେକେଣ୍ଡ ଥର କେବେ ବି ଟ୍ରାଏ କରୁନାହାନ୍ତି, ଯାହାଫଳରେ ନିଜ ଲାଇଫରେ ବହୁତ ବଡ଼ ଭୁଲ କରୁଛନ୍ତି। ଥରେ ନୁହଁ, ଦୁଇଥର, ଚାରି ପାଞ୍ଚ ଥର ଟ୍ରାଏ କଲ, ତାପରେ ଯାଇ ନିହାତି ତମକୁ ଗୋଟେ ଭଲ ଜବ୍ଟି ମିଳିପାରିବ। ଯେପର୍ଯ୍ୟନ୍ତ ତମେ କୋସିସ କରୁନ ବା ଟ୍ରାଏ କରୁନ, ସେ ପର୍ଯ୍ୟନ୍ତ ତମେ ହାର ମାନି ଯାଉଛ, ତାହେଲେ ଏତେ ସହଜରେ ତମେ ଭାବିନିଅ ଯେ ତମ ଲାଇଫକୁ ବନେଇ ପାରିବ। ତ ବର୍ତ୍ତମାନ ତ ଆପଣମାନେ ଭଲ ଭାବେ ଜାଣିସାରିଲେଣି, ସବୁ ଫିଲ୍ଡରେ ବହୁତ ବହୁତ ଜୋରସୋର କମ୍ପିଟିସନ୍ ଚାଲିଛି। ଆଇଦର ଗଭର୍ଣ୍ଣମେଣ୍ଟ ଜବ୍ ହେଉ ନା ପ୍ରାଇଭେଟ ଜବ୍, ସବୁଥିରେ ବର୍ତ୍ତମାନ ଟାଇମରେ ବହୁତ ଜୋରେ କମ୍ପିଟିସନ୍ ଚାଲିଛି। ତ ଆମେ କ'ଣ କରିବା? ତ ନିଜ ନିଜକୁ ଇମ୍ପ୍ରୁଭ କର, ନିଜ ନିଜର ସ୍କିଲ୍ ସେଟ୍କୁ ବଢ଼ାଅ। ଆପଣ ଯଦି ୱାନ୍ସ ନିଜ ନିଜକୁ ଇମ୍ପ୍ରୁଭ କଲେ ବା ନିଜକୁ ଗୋଟିଏ ସ୍କିଲ୍ ଶିଖିଲେ, ତାହେଲେ ନିଜକୁ ଆପଣ ଏନି ହ୍ୱେୟାର ଯୋଉଠି ହେଲେ ବି ଗୋଟେ ନିଜ ଲାଇଫଟାକୁ ଚଳେଇବା ପାଇଁ ନିହାତି ଗୋଟେ ଭଲ ଜବ୍ଟି ପାଇକି ନିଜ କ୍ୟାରିୟରକୁ ଗଢ଼ିପାରିବେ ଏବଂ ନିଜ ପରିବାରକୁ ଭଲସେ ଚଳିପାରିବେ, ଯାହାଫଳରେ କି ତମେ ବେକାର ହେଇ ଘରେ ରହିବ ନାହିଁ। ତ ସେଥିପାଇଁ ଗୋଟେ ସ୍କିଲ୍ ସେଟ୍କୁ ନିହାତି ଶିଖ। ତମେ ଖାଲି ସେ ଡିଗ୍ରୀ ଧରିକି କିଛି ଘରେ ବସିକି ଖାଲି ଭାବିଲେ କିଛି ହେବ ନାହିଁ। ତ ବର୍ତ୍ତମାନ ଭାବିବା ଅପେକ୍ଷା କିଛି କରିବାକୁ ଚେଷ୍ଟା କର। କିଛି କଲେ ଯାଇ, କିଛି ଭୁଲ ହେଲେ ଯାଇ ତମେ ନିଜ ଲାଇଫରେ କ'ଣ ଭୁଲ କରୁଛ ନିଜକୁ ନିଜେ ସୁଧାରି ପାରିବ ଏବଂ ନିଜକୁ ନିଜେ ଜାଣିପାରିବ ଯେ ମୋ ଲାଇଫରେ ଏହା ଭୁଲ ହେଉଛି ବା ଏହା କରିପାରୁନାହିଁ, ଯାହାଫଳରେ ତମେ ସୁଧାରିକି ନିଜ ଲାଇଫକୁ ଗଢ଼ିପାରିବ ଏବଂ ବହୁତ ଆଗକୁ ବଢ଼ିପାରିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ସତରେ ଭଲ ଲାଗିଥିବ, like, share, comment and subscribe କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।